ତମେ ଏଠି ପୁଣି ଏମିତି ଅବସ୍ଥାରେ?
ନିଆଶ୍ରୟା ଭିକାରୁଣୀମାନଙ୍କ ପାଇଁ ଏଇ ରାସ୍ତା କଡ଼ ତ ହଉଛି ଆଶ୍ରୟସ୍ଥଳୀ।
କିନ୍ତୁ ସିଦ୍ଧାର୍ଥ, ତମେ ତ ସେଦିନ କହୁଥିଲ।
ସେଦିନ ମୁଁ ତାଙ୍କ ଘରେ ଯାହା ଅନୁଭବ କଲି, ମୋତେ ଲାଗିଲା ଏ ସବୁକିଛି ସମାଧାନ ହେଇଯିବ ଆଉ ଇଏ ବି ସେଇଠି ରହିବେ।
ହଁ,
ବାବୁ, ଇଏ ସିନା ଘର ବାହାର କଳି ଝଗଡ଼ା ହେଇଥିଲେ ସମାଧାନ ହେଇଥାନ୍ତା। ଏ ଝଗଡ଼ା ତ ସିନ୍ଦୁରର, କେମିତି ସମାଧାନ ହବ?
ଆଟଲିଷ୍ଟ ଚିହ୍ନା ଜଣା ହେଇସାରିବା ପରେ ସେ ଟିକେ ଛୁଆଟି ପାଇଁ ତାଙ୍କ ଘର ତୁମ ଉପସ୍ଥିତି ନିହାତି ଆବଶ୍ୟକତା ଅଛି।
ରୋଷେଇ ପାଇଁ ନିଆଁର ଆବଶ୍ୟକତା ଥାଏ, ମାତ୍ର ନିଆଁରୁ ଏ ହାଣ୍ଡିଶାଳରେ ଆବଶ୍ୟକତା ବୋଲି କିଏ କ'ଣ ନିଆଁକୁ ଅଣ୍ଟିରେ ପୁରାଇছে ସେମାନେ ମୋତେ ରଖିବେ?
କିନ୍ତୁ ମୁଁ ତମକୁ ଯେତିକି ଜାଣିଛି, ତମେ ତ ନିଆଁ ନୁହେଁ, ବରଂ ସୁବାସିତ ଏକ ଚନ୍ଦନର କାଠ। ଚନ୍ଦନ ପେଡ଼ିରେ ସେ କାଠକୁ ଯେତେ ଘୋରିଲେ ତା ବାସ୍ନା ତ ନିଶ୍ଚୟ ବାହାରିବ, ମାତ୍ର ପବିତ୍ରତାର ମହକରେ ଘର ଭିତରେ ମନ୍ଦିର ଭ୍ରମ ସୃଷ୍ଟି କରିବ।
ଭୁଲ କହିଲେ ବାବୁ, ମୁଁ ଚନ୍ଦନ କାଠ ନୁହେଁ, ମୁଁ ହେଉଛି ଏକ ଜାଳେଣୀ କାଠ।
ଆରେ,
ଅଧା ପୋଡ଼ା ହେଇ ଅପେକ୍ଷା କରିଛି କୋଉଦିନ ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହେଇଯିବେ।
କିନ୍ତୁ ତମେ ବର୍ତ୍ତମାନ କ'ଣ କରିବ? କୁଆଡ଼େ ଯିବ?
କୁଆଡ଼େ ଆଉ ଯିବି? ଆଖି ଦିଟା ଯୁଆଡ଼େ ନେଇଯିବ ସିଆଡ଼େ ଚାଲିଯିବି। ଖାଇବାକୁ ପାଇଲେ ଖାଇବି, ନହେଲେ ରାସ୍ତାରେ କୋଉଠି ପଡ଼ି ମରିଯିବି।
କିନ୍ତୁ ତମକୁ ଏମିତି ଅବସ୍ଥାରେ ଦେଖି ମତେ କ'ଣ କଷ୍ଟ ହବନି? ଆଚ୍ଛା, ତମେ ମୋର ଗୋଟେ କଥା ରଖିବ?
କୋଉ କଥା?
ତମେ ମୋ ସହିତ ମୋ ଘରକୁ ଚାଲ, ସେଇଠି ରହିବ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ଏମିତି ପ୍ରସ୍ତାବ ମତେ ଦିଅନ୍ତୁନି।
ଆରେ,
ଜୀବନ ସାରା ମୁଁ ତମମାନଙ୍କ ପାଖରେ ବହୁତ ଋଣୀ ହେଇସାରିଲିଣି, ମୁଁ ଆଉ ଋଣୀ ହେବାକୁ ଚାହୁଁନି। ପ୍ଲିଜ ମତେ ଋଣୀ କରନି ତମମାନେ।
କିନ୍ତୁ ମୋ ପାଖରେ ତ ତମେ ଋଣୀ ହେଇନ ନା। ମୋ ସହ ଚାଲ, ମୁଁ ତମକୁ ଆଶ୍ରୟ ଦେବି।
ବାବୁ, ଆପଣ ମତେ ଆଶ୍ରୟ ଦେଲେ ଆପଣ ନିଜେ ବଦନାମ ହେଇଯିବେ।
ଏମିତିରେ ମୁଁ ଜଣେ ପୋଲିସ ଅଫିସର, ତେଣୁ ଜଣେ ସାଧାରଣ ମଣିଷ ହିସାବରେ ମୁଁ ବାସ୍ ଏତିକି କହିବି, ବଦନାମୀର ଛାଇ ମୋତେ ଛୁଇଁ ପାରିବନି ଯେ ପର୍ଯ୍ୟନ୍ତ ସୋନମ ମୋ ସାଙ୍ଗରେ ଅଛି।
ବାବୁ, ଆପଣ କଥାଟା ବୁଝୁନାହାନ୍ତି କାହିଁକି?
ମୁଁ କିଛି ଶୁଣିବିନି। ତମକୁ ମୋ ସହିତ ମୋ ଘରକୁ ଯିବାକୁ ହବ।
ନାଇଁ, ନାଇଁ, please, ନାଇଁ।
ମନା କରନି। ତମକୁ ମୋ ରାଣ। ଚାଲ।
ରାଣ ପକେଇଦେଲ, ସେଦିନ ମୋର ଉପକାର କରିଥିଲ ବୋଲି ଆଜି ତମେ ତମ ଜୀବନକୁ ବାଜି ଲଗେଇଦେଲ।
ଆରେ ନାଇଁ।
ଠିକ ଅଛି, ମୁଁ ତମ କଥା ରଖିବି। ସିନ୍ଦୁର ହଜିଛି ହଜିଥାଉ, କ'ଣ ଦରକାର ଏ ସିନ୍ଦୁରର? ମୋ ପାଇଁ ତ ଘର ଅଛି ନା।
ଆକାଶଟା ଦେଲା ସିନା ସତପର କରି, ଡେଣା ଭଙ୍ଗା ଚଢ଼େଇକୁ ମିଳିଲା ପଞ୍ଜୁରୀ। ଏତେ ସ୍ନେହ ଅଛି ପୁଣି ସେଇ ପଞ୍ଜୁରୀରେ ବନ୍ଧା ପଡ଼ି ଗଲା ମନ ମମତା ଡୋରିରେ।
କ'ଣ କାବେରୀକୁ ଭୁଲି ପାରୁନ, ସେଥିପାଇଁ ମଦ ପିଇ ଘରକୁ ଚାଲି ଆସିଲ? ଏଠି କହିଦଉଛି, ତମେ ଯଦି ଏମିତି ହବ ନା, ମୁଁ ବି ମୋ ଘରକୁ ଚାଲିଯିବି। ଆଉ ଯଦି ମଦ ପିଇ ଘରକୁ କେବେ ବି ଆସ, ଏସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ସାରା ଜୀବନ ଦୁଃଖ ସହି ସୁଖ ପାହାଚ ଦେଲା ଛୁଇଁ। ସାରା ଜୀବନ ଦୁଃଖ ସହି ସୁଖ ପାହାଚ ଦେଲା ଛୁଇଁ। ଆଖି ସାରା ଭରିଗଲା, ଆଖି ସାରା ଭରିଗଲା ଖୁସି ଲୁହ ଧାରା। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ।
ଆଶା ଭରସା ଯାଏ ତୁଟି, ଲୁହ ଭରସା ଯାଏ ଛୁଟି। ଖୁସି ଟିକେ ମିଳେ ନାହିଁ, ଖୁସି ଟିକେ ମିଳେ ନାହିଁ ଫଟା କପାଳରେ।
କ'ଣ ହେଲା, ଶୋଇଥିଲ, ଉଠି ଆସିଲ କ'ଣ ପାଇଁ?
ନାଇଁ, ମନଟା ଟିକେ ଭଲ ଲାଗିଲାନି ତ, ସେଇଥିପାଇଁ ଉଠି ଚାଲି ଆସିଲି।
ହ୍ୟାଲୋ, what, କ'ଣ ହେଇଛି? Okay.
କିଏ ଫୋନ କରିଥିଲେ?
ନର୍ସିଂହୋମରୁ ଫୋନ୍ ଆସିଛି, ଶୁଭେନ୍ଦୁ ସାମନ୍ତରାୟ ଗୁରୁତର ଅବସ୍ଥା ମୋ ନର୍ସିଂ ହୋମରେ।
ସିନ୍ଦୁର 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 ହଜିଛି